ଗାଁନେ ଜହ୍ନି ଓଷା ମହାସମାରୋହରେ ପାଳିତ। ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଧରମଗଡ଼ ବ୍ଲକ ଅଧୀନରେ ଥିବା ଥନଟ ଗାଁନେ ପବିତ୍ର ଜହ୍ନି ଓଷା ବ୍ରତ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ମହାଲୟା ମୂଲ ହେବାନୁ ମକା ମଞ୍ଜିକେ ବାଲି ବୁନିକରି କୁଆଁରୀ ଝିଅମାନେ ଜହ୍ନି ଓଷା ପାଳନ କରସନ୍। ନବମୀ ଦିନେ ଥନଟ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଦ୍ୱାରେ ପୂଜା କରି ବ୍ରତ ପାଳନ କରସନ୍। ତାର ଆରେ ଦିନ ଦଶମୀ ଦିନ କୁଆଁରୀ ଝିଅମାନେ ମକା ମଞ୍ଜିକେ ତେଲ ନଦୀନ ଭସାଣି କରି ଗାଁର ମଙ୍ଗଳ କାମନା କରିଥିସନ୍। ଶେଷକେ ଜହ୍ନି ଓଷା ଉପଲକ୍ଷେ ଗୋଟେ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। এই କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଅଶ୍ୱିନ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପଣ୍ଡା ଯୋଗଦାନ କରିଥିଲେ। ପୂଜା ବୋଡ଼କିଆ, ତିଲୋତ୍ତମା ନାୟକ, ସୋନାଲି ମହାରଣା, ନିନି ମେହେର ନୃତ୍ୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନକେ ଛିଁ ନେଇଥିଲେ। ତାରପରେ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କର ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକେ ଶିକ୍ଷକ ଶ୍ରୀ ଲୋଭାଚନ୍ଦ୍ର ନାୟକ ମଞ୍ଚ ପରିଚାଳନା କରି ଗାଁର ସଂସ୍କୃତି, ପରମ୍ପରା ଆଉ ଐତିହ୍ୟକେ ସବୁଦିନ ବଜାୟ ରଖବାର୍ ଲାଗି ସମସ୍ତଙ୍କୁ ନିବେଦନ କରିଥିଲେ। ସବୁ ଗ୍ରାମବାସୀ କାର୍ଯ୍ୟକ୍ରମକେ ସହଯୋଗ କରିଥିଲେ। ଧରମଗଡ଼ ଏନ୍ଏସିରୁ ବନକେଶୀ ନାୟକଙ୍କ ରିପୋର୍ଟ, କୋଶଲ ଟିଭି।
ମୁର୍କି ମୁର୍କି ହସି କରି ନେଉଛେ ମନ।